ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ଏବଂ ଜ୍ୟୋତିଷ ଏବଂ ଶରୀର ଲକ୍ଷଣ ଏସବୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏ ବିଦ୍ୟା ଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତି, ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଶରୀର ଲକ୍ଷଣ, କର, କୋଷ୍ଠି, କପାଳ ଏବଂ ଶରୀର ଲକ୍ଷଣରୁ ଆପଣମାନେ ପ୍ରତ୍ୟେକ ବ୍ୟକ୍ତି, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଜାଣିପାରିବେ କ'ଣ ଲକ୍ଷଣ ସେ ବ୍ୟକ୍ତିର। ଆଗକୁ ମଧ୍ୟ ପର ଭିଡ଼ିଓରେ ପୁରୁଷମାନଙ୍କର ଲକ୍ଷ୍ମୀମନ୍ତ ପୁରୁଷ ମାନଙ୍କର ସ୍ୱଭାବ ବର୍ଣ୍ଣନା କରାଯିବ। ଆଜିର ବିଷୟବସ୍ତୁ ଯେ ନାରୀମାନଙ୍କର କି ପ୍ରକାର ଲକ୍ଷଣ ଥିଲେ ଅଭାଗିନୀ, ଅଲକ୍ଷଣୀ ଏବଂ ଦୁର୍ଭାଗିନୀ ତାଙ୍କର ଜୀବନ ଯାକ ଘଟେ, ଯାହା ଜ୍ୟୋତିଷ ତତ୍ତ୍ୱ, କାର୍ତ୍ତିକ ପୁରାଣ ଏବଂ କୋକଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି। ପ୍ରଥମେ ଜ୍ୟୋତିଷ ତତ୍ତ୍ୱରେ ଯାହା ଜ୍ୟୋତିଷ ତତ୍ତ୍ୱରେ ବର୍ଣ୍ଣନା କରାଯାଇଛି ଯେ ନାରୀର କେଉଁ କେଉଁ ଲକ୍ଷଣ ହତଭାଗିନୀ କରାଏ। ପ୍ରଥମେ ଶ୍ଲୋକ ଦେଖନ୍ତୁ। ଦୃଷ୍ଟା କୁଦନ୍ତା ଯଦି ପିଙ୍ଗଳାକ୍ଷୀ ଲୋମ୍ନା ସମାକୀର୍ଣ୍ଣ ସମାଙ୍ଗ ଯଷ୍ଠି ମଧ୍ୟେ ସୁପୁଷ୍ଟା ଯଦି ରାଜକନ୍ୟା କୂଳେ ନ ଯୋଗ୍ୟା ନ ବିବାହନୀୟା। ଯେଉଁ କନ୍ୟାର ଲଜ୍ଜା ଶର୍ମ ନାହିଁ ଏବଂ ସ୍ୱଭାବ ଅତି ଉଗ୍ର ଏବଂ ସ୍ୱଭାବ ଅତି ଉଗ୍ର, ଦାନ୍ତ ଗୁଡ଼ିକ ଅସୁନ୍ଦର, ଦାନ୍ତ ଗୁଡ଼ିକ ବାହାଡ଼ା ହେଇଥିବ, ଦାନ୍ତ ଗୁଡ଼ିକ ଛାଡ଼ି ଛାଡ଼ି ହେଇକି ଥିବ, ଦାନ୍ତ ଗୁଡ଼ିକ ସୁନ୍ଦର ନଥିବ ଏବଂ ଆଖି ପିଙ୍ଗଳ ବର୍ଣ୍ଣ, ପିଙ୍ଗଳ ଅର୍ଥାତ୍ ମହୁ କଲର ହେଉଛି, ମହୁ ରଙ୍ଗ ହେଉଛି ପିଙ୍ଗଳ ବର୍ଣ୍ଣ, ଆଖି ଗୁଡ଼ିକ ପିଙ୍ଗଳ ବର୍ଣ୍ଣ, ଦାନ୍ତ ମଧ୍ୟ ମସିଆ ଏବଂ ସର୍ବାଙ୍ଗ ଲୋମଯୁକ୍ତ। ସର୍ବାଙ୍ଗ କହିଲେ କେତେକ ଝିଅ ପିଲା ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ଶରୀର ଯାକ ଲୋମ, ନିଶ ବି ଉଠିଥିବ ତାଙ୍କର, ପୁରୁଷଙ୍କ ଭଳି ଦାଢ଼ି ବି ଉଠିଥିବ, ଶରୀର ଯାକ ତାଙ୍କର ଲୋମ ଏବଂ କଟି ଦେଶ କ୍ଷୀଣ। କଟି ଦେଶ କହିଲେ ଅଣ୍ଟା, କ୍ଷୀଣ, କ୍ଷୀଣ କହିଲେ ଛୋଟ, ବକ୍ଷ ଦେଶ ଅତି ଚଉଡ଼ା ପୁରୁଷଙ୍କ ପରି, କଟି ଦେଶ କ୍ଷୀଣ। ଏପରି କନ୍ୟା ରାଜକୂଳରେ ଜନ୍ମ ହେଲେ ମଧ୍ୟ ବିବାହ କରିବ ନାହିଁ। ଶାସ୍ତ୍ର ଅନୁଯାୟୀ ଯଦି ଏପରି କନ୍ୟା ରାଜକୂଳରେ ଜନ୍ମ ହୁଏ, ତାହେଲେ ମଧ୍ୟ ତାକୁ ବିବାହ କରିବା ଅନୁପଯୁକ୍ତ। ସୁପୁଷ୍ଟା ଯଦି ରାଜକନ୍ୟା କୂଳେନ ଯୋଗ୍ୟାନ ବିବାହନୀୟା, ଯାହା ବିହାରୀ କର୍ମକାଣ୍ଡରେ ଜ୍ୟୋତିଷ ତତ୍ତ୍ୱରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଯଦି ରାଜକନ୍ୟା ରାଜକୂଳରେ ଏଭଳି କନ୍ୟାଟିଏ ଜନ୍ମ ନିଏ, ତାହେଲେ ସେପରି କନ୍ୟା ବହୁତ ଜୀବନ ଯାକ ଦୁଃଖିନୀ ହୁଏ, ଅଭାଗିନୀ ହୁଏ। ତାପରେ ଆମେ ବିଚାର କରିବା କାର୍ତ୍ତିକ ପୁରାଣରେ ଅଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀଙ୍କର ବର୍ଣ୍ଣନା କିଭଳି କରାଯାଇଛି, ଅଲକ୍ଷ୍ମୀଙ୍କର ସ୍ୱରୂପ କ'ଣ, ଅଲକ୍ଷ୍ମୀ ନାରୀର ଲକ୍ଷଣ କ'ଣ, କାର୍ତ୍ତିକ ପୁରାଣରେ ତାହା ବର୍ଣ୍ଣନା ପୁଙ୍ଖାନୁପୁଙ୍ଖ ଭାବରେ କରାଯାଇଛି। ସେଟା ମୁଁ କାର୍ତ୍ତିକ ପୁରାଣ 31 ଅଧ୍ୟାୟ, 31 ଅଧ୍ୟାୟରେ ନାରୀର ଅଲକ୍ଷ୍ମୀ ନାରୀର ଲକ୍ଷଣ ବିଷୟରେ ବର୍ଣ୍ଣନା କରାଯାଇଛି ଯେ ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପତା ବିପରୀତ କର୍ମ, ପୃଥୁ ଶରୀର ବୃଦ୍ଧ ଜନ, ବିଶାଳ ହୃଦ କଟି କ୍ଷୀଣ, ପିଙ୍ଗଳ କେଶ ଲମ୍ବ କର୍ଣ୍ଣ, ରକତ ନେତ୍ର ଦୀର୍ଘାନନ, ଦୀପାଗ ଚୁଲି ମଧ୍ୟେ ଝିଙ୍କା, ପରାଏ ଦିଶଇ ନାସିକା।
ଅତି ଓସାର ବେନି ପାଟି, ଶ୍ରବଣ ପରିଯନ୍ତେ ଘୋଟି, ହରିତ ବର୍ଣ୍ଣ ଦନ୍ତ ପନ୍ତି, ଦିଶୟ ଭୟ ଦିଶଇ ଭୟଙ୍କର ମୂର୍ତ୍ତି, ଜିହ୍ୱା ଖଡ଼ଗ ପ୍ରାୟ ଜାଣି, ଓଷ୍ଠ ଉନ୍ନତ ଖରବାଣୀ, ଦୀର୍ଘ ଚରଣ କ୍ଷୁଦ୍ର କର, ଅଙ୍ଗେ ସେ ବସ୍ତ୍ର ଅଳଙ୍କାର, କିଛି ନ ଦିଶେ ତାକୁ ଶୋଭା, ବକିର ପ୍ରାୟ ହୋଇ ଉଭା, କାକର ପ୍ରାୟ ବକ୍ର ଦୃଷ୍ଟି, ଶ୍ରୀମନ୍ତ ରୂପ ଦେଖି କଷ୍ଟି, ତାହାକୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ। ତେଣୁକରି ଅଲକ୍ଷ୍ମୀକି ଦେବତାମାନେ ଦେଖିକିରି ତାଙ୍କର ବର୍ଣ୍ଣନା, ଅଲକ୍ଷ୍ମୀ ନାରୀର ଲକ୍ଷଣ କ'ଣ କ'ଣ ଅଛି। ସ୍ୱଭାବେ ଅଲକ୍ଷ୍ମୀ ତା ନାମ। ଲକ୍ଷ୍ମୀଙ୍କର ଭଉଣୀ, ତାଙ୍କ ନାଁ ଅଲକ୍ଷ୍ମୀ। ତାଙ୍କର ନକ୍ଷତ୍ର ହେଉଛି ଜ୍ୟେଷ୍ଠା ନକ୍ଷତ୍ର। ଜ୍ୟେଷ୍ଠା ନକ୍ଷତ୍ର ହେଉଛି ଅଲକ୍ଷ୍ମୀ ନକ୍ଷତ୍ର। ରୋହିଣୀ ନକ୍ଷତ୍ର ହେଉଛି ଲକ୍ଷ୍ମୀ ନକ୍ଷତ୍ର। ମହାଲକ୍ଷ୍ମୀଙ୍କର ନକ୍ଷତ୍ର ହେଉଛି ରୋହିଣୀ। ତାଙ୍କର ଅଲକ୍ଷ୍ମୀ ଭଉଣୀର ନକ୍ଷତ୍ର ହେଉଛି, ମହାଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ, ତାଙ୍କର ନକ୍ଷତ୍ର ହେଉଛି ଜ୍ୟେଷ୍ଠା ନକ୍ଷତ୍ର। ତେଣୁକରି ତାଙ୍କର ରୂପତା ବିପରୀତ କର୍ମ, ଅର୍ଥାତ୍ ପୃଥ୍ୱୀ ଶରୀର ବୃଦ୍ଧାଜନ, ଅର୍ଥାତ୍ ଅତି ମୋଟା ଏବଂ ବିଶାଳ ହୃଦ କଟି କ୍ଷୀଣ। ତାର ହୃଦୟ ବିଶାଳ, ଅଣ୍ଟା ପାଖ କ୍ଷୀଣ। ଯଦି କୌଣସି ନାରୀମାନଙ୍କର ଛାତି ଚଉଡ଼ା, ବକ୍ଷସ୍ଥଳ ଚଉଡ଼ା ଏବଂ ଅଣ୍ଟା ଭାଗ କ୍ଷୀଣ ଥାଏ, ତାହେଲେ ସେପରି ତାକୁ ଅଭାଗିନୀ ନାରୀ ବା ଅଲକ୍ଷଣୀ ନାରୀ ମଧ୍ୟ କୁହାଯାଏ। ପୂର୍ବରୁ ମଧ୍ୟ ଜ୍ୟୋତିଷ ତତ୍ତ୍ୱରେ ତାହା ବର୍ଣ୍ଣନା କରାଯାଇଛି। ମଧ୍ୟ ସୁପୁଷ୍ଟା। ତେଣୁକରି ପିଙ୍ଗଳ କେଶ ଲମ୍ବକର୍ଣ୍ଣ। ପିଙ୍ଗଳ କେଶ କହିଲେ କହରା କେଶ। ପ୍ରାୟ ଯେଉଁ ଝିଅମାନଙ୍କର ବା ନାରୀମାନଙ୍କର ପିଙ୍ଗଳ ବର୍ଣ୍ଣର କେଶ ଏବଂ ଲମ୍ବା କର୍ଣ୍ଣ, କାନ ଗୁଡ଼ିକ ଅତି ବଡ଼ ବଡ଼ ବିଶାଳ ହେଇଥିବ। ରକତ ନେତ୍ର ଦୀର୍ଘାନନ, ଅର୍ଥାତ୍ ଆଖି ଗୁଡ଼ିକ ମଧ୍ୟ ଲାଲ ଲାଲ, ବଡ଼ ମୁହଁ। ତାହେଲେ ପିଙ୍ଗଳ କେଶ, ଲମ୍ବା କର୍ଣ୍ଣ, ରକତ ନେତ୍ର ଦୀର୍ଘାନନ, ଦୀପାଗ ଚୁଲି ମଧ୍ୟେ ଝିଙ୍କା, ପରାଏ ଦିଶାଏ ନାସିକା। ଅର୍ଥାତ୍ ନାକ ତାଙ୍କର ବହୁତ ଚଉଡ଼ା, ଯେମିତି ଚୁଲିର ଝିଙ୍କା ବାହାରିଥାଏ, ତିନିଟା ଚୁଲିର ଝିଙ୍କା ଦେଖାଯାଏ, ସେମିତି ନାକର ଦି ପୁଡ଼ା ସେମିତି ବଡ଼ ବଡ଼ ଦେଖାଯାଏ। ଅତି ଓସାରିଆ ନାକ। ଅତି ଓସାର ବେନି ପାଟି, ଅର୍ଥାତ୍ ପାଟି ଯଦି କାନ ପର୍ଯ୍ୟନ୍ତ ଅତି ଚଉଡ଼ା ହେଇଯାଏ, ଯେଉଁ ନାରୀର ପାଟି ଅତି ଚଉଡ଼ା, ନାକଠାରୁ ଅତି ଚଉଡ଼ା, ଅଧିକ ଚଉଡ଼ା ହେଇଯାଏ, ତାହେଲେ ଏପରି ନାରୀ ମଧ୍ୟ ଅଲକ୍ଷଣୀ ନାରୀ ବୋଲି କୁହାଯାଏ। ଦିଶଇ ଭୟଙ୍କର ମୂର୍ତ୍ତି। ହରିତ ଦନ୍ତ, ହରିତ ବର୍ଣ୍ଣ ଦନ୍ତପନ୍ତି, ଅର୍ଥାତ୍ ଦାନ୍ତ ଗୁଡ଼ିକ ମଧ୍ୟ ମସିଆ, ମକା ଯେମିତି ହଳଦିଆ ରଙ୍ଗର, ସେଇଭଳିଆ ମକା ରଙ୍ଗର ହଳଦିଆ ବର୍ଣ୍ଣର ଦାନ୍ତ। ଦାନ୍ତ ଗୁଡ଼ିକ ମଧ୍ୟ ଛାଡ଼ି ଛାଡ଼ି ଯଦି ରହୁଛି, ଫାଙ୍କା ରହୁଛି ଦାନ୍ତ ମଝିରେ, ତାହେଲେ ମଧ୍ୟ ଏହା ଖରାପ ଲକ୍ଷଣ। କିମ୍ବା ଦାନ୍ତ ଯଦି ଅସଜଡ଼ା ଥିବ, ବାହାଡ଼ା ଥିବ, ତାହା ମଧ୍ୟ ଖରାପ ଲକ୍ଷଣ। ଏପରି ନାରୀମାନଙ୍କ ବିଷୟରେ କାର୍ତ୍ତିକ ପୁରାଣରେ ଯେଉଁ ବର୍ଣ୍ଣନା କରାଯାଇଛି ଅଲକ୍ଷ୍ମୀ ନାରୀମାନଙ୍କ ଲକ୍ଷଣ। ୟା ପରେ ଆମେ କୋକଶାସ୍ତ୍ରରେ କ'ଣ ଲେଖାଯାଇଛି ନାରୀମାନଙ୍କର ଶରୀର ଲକ୍ଷଣ ବିଭାଗରୁ ଏହାପରେ ବର୍ଣ୍ଣନା କରିବା ଯେ କୋକଶାସ୍ତ୍ରରେ କ'ଣ ବର୍ଣ୍ଣନା କରାଯାଇଛି। କୋକଶାସ୍ତ୍ରରେ ଅଲକ୍ଷଣୀ ନାରୀ ବା ଅଭାଗିନୀ ନାରୀର ଲକ୍ଷଣ କ'ଣ କ'ଣ? ପିଙ୍ଗାକ୍ଷୀ, ପିଙ୍ଗାକ୍ଷୀ କୂପଗଣ୍ଡା, ପ୍ରବିରଳ ଦଶନା, କ୍ଷୁଦ୍ର ନେତ୍ରାତି ଖର୍ବା, ଦୀର୍ଘ ଛିଦ୍ରାଙ୍ଗ ନିର୍ବେ ବିତରତି କପିଳା, ଦୀର୍ଘକେଶୀ କୁରୂପା, ଲମ୍ବୁଷ୍ଠି ସ୍ଥୂଳନାସା, ଦ୍ରୁତତର ଗମନା, ଦନ୍ତୁରା କୃଷ୍ଣବର୍ଣ୍ଣା, ସା ନାରୀ ଦାସପତ୍ନୀ ଭବତି ସୁନିୟତଂ, ରାଜପୁତ୍ରୀ ଯଦି ସ୍ୟାତ୍, ତାହେଲେ ଯଦି ଏଭଳି ଲକ୍ଷଣ ଥାଏ, ସିଏ ଯଦି ରାଜକନ୍ୟା ହେଇଥାଏ, ତାହେଲେ ମଧ୍ୟ ତାକୁ ବିବାହ ପାଇଁ ଅନୁପଯୁକ୍ତ। କ'ଣ? ପିଙ୍ଗାକ୍ଷୀ, ପିଙ୍ଗଳ ବର୍ଣ୍ଣର ଆଖି, ଲାଲ ବର୍ଣ୍ଣର ବା ମହୁ ବର୍ଣ୍ଣର ଆଖି, ପିଙ୍ଗାକ୍ଷୀ। କୂପଗଣ୍ଡା, ଗଣ୍ଡ କହିଲେ ଏଇ ଦୁଇଟାକୁ, ଦୁଇଟା ସ୍ଥାନକୁ, ଗାଲ ତଳକୁ ଏଇ ଯେଉଁ ସ୍ଥାନ, ତାକୁ କୁହାଯାଉଛି ଗଣ୍ଡ। ଯେଉଁ ନାରୀମାନଙ୍କର ଗଣ୍ଡ ସ୍ଥଳ ଖାଲ ଅତି ତଳକୁ ଭିତରକୁ ଯାଇଥିବ ଭାରି, କୂପଗଣ୍ଡା। କାରଣ କାର୍ତ୍ତିକ ପୁରାଣରେ, ଜ୍ୟୋତିଷ ସାର ତତ୍ତ୍ୱରେ ଯାହା ଭିନ୍ନ ଭିନ୍ନ ଟିକେ ଅଛି, ଏଇଟାରେ ମଧ୍ୟ କେତେକ ଭିନ୍ନ ଗଣ୍ଡ ଲକ୍ଷଣ ବିଷୟରେ ବର୍ଣ୍ଣନା କରାଯାଇଛି। କୂପଗଣ୍ଡା ଏବଂ କପାଳ ଖାଲୁଆ, କପାଳ ବଡ଼ ଏବଂ ଖାଲୁଆ, ଏବଂ କ୍ଷୁଦ୍ର ନେତ୍ରାତି ଖର୍ବା, କ୍ଷୁଦ୍ର ନେତ୍ର, ଅତି ଛୋଟ ଛୋଟ ଆଖି, ଲାଲ ପିଙ୍ଗଳ ବର୍ଣ୍ଣର ଆଖି, ଖର୍ବା କହିଲେ ହାଇଟ୍ କମ୍ ବା ଉଚ୍ଚା କମ୍, ଏବଂ ପ୍ରବିରଳ ଦଶନା, ଦାନ୍ତ ଗୁଡ଼ିକ ପରସ୍ପର ଫାଙ୍କା, ଦାନ୍ତ ଗୁଡ଼ିକ ପରସ୍ପର ଫାଙ୍କା କିମ୍ବା ଅଣଢଣିଆ। ଦୀର୍ଘ ଛିଦ୍ରାଙ୍ଗଲିର୍ବେ ବିତରତି କପିଳା, ଅର୍ଥାତ୍ ହାତ ଗୁଡ଼ାକ ମଧ୍ୟ ଅଣଢଣିଆ, ଆଙ୍ଗୁଠି ଗୁଡ଼ିକ ଅଣଢଣିଆ ବା ବଙ୍କା ତେଡ଼ା ଏବଂ ପରସ୍ପର ଆଙ୍ଗୁଠି ମଧ୍ୟରେ ଫାଙ୍କ ସବୁ ଥିବ। ଏଗୁଡ଼ା ଗଣ୍ଠି ସବୁ ଯୁକ୍ତ ହେଇଥିବ, ଫାଙ୍କ ସବୁ ଥିବ। କପିଳା ଦୀର୍ଘ କେଶୀ କୁରୂପା, କପିଳା କହିଲେ କପିଳ ବର୍ଣ୍ଣ, ଅରୁଣ ବର୍ଣ୍ଣ ବା ପିଙ୍ଗଳ ବର୍ଣ୍ଣ, ଲାଲ ବର୍ଣ୍ଣକୁ ମଧ୍ୟ କୁହାଯାଏ। କପିଳ ବର୍ଣ୍ଣ, ବହୁତ କେଶ, କେଶ ମଧ୍ୟ ପିଙ୍ଗଳ ବର୍ଣ୍ଣର, ଅତି ବହୁତ କେଶ ଏବଂ ଅତି ବହୁତ ବଡ଼ ବଡ଼ ଆକାର ଧାରଣ କରିଥିବା, ଯେଉଁମାନେ ଉଚ୍ଚତା ଅଧିକା କିମ୍ବା ଅତି ନିଚା ବାମନ ଆକାର। ଦୀର୍ଘ କେଶୀ କୁରୂପା, ଲମ୍ବୋଷ୍ଟି ସ୍ଥୂଳ ନାସା, ଲମ୍ବୋଷ୍ଟି କହିଲେ ବଡ଼ ଲମ୍ବା ପାଟି, ଯାହାର ଅତି ଚଉଡ଼ା ଓଠ, ଲମ୍ବୋଷ୍ଟି ସ୍ଥୂଳ ନାସା, ଅତି ଚଉଡ଼ା ନାକ, ନାକର ପୁଡ଼ା ଗୁଡ଼ାକ ବଡ଼ ବଡ଼ ହେଇଥିବ। ଏବଂ ଦ୍ରୁତତର ଗମନା, ଦ୍ରୁତତର କହିଲେ ଅତି ଜୋରେ ଜୋରେ ଯିବା ଆସିବା କରୁଥିବ, ଦ୍ରୁତତର ଗମନା। ଦନ୍ତୁରା କୃଷ୍ଣବର୍ଣ୍ଣ, ଦାନ୍ତୁରୀ ମଧ୍ୟ କୃଷ୍ଣବର୍ଣ୍ଣା, କାଳିଆ ବର୍ଣ୍ଣର। ସା ନାରୀ ଦାସପତ୍ନୀ, ଯଦି ସେ ରାଜକୂଳରେ ଜନ୍ମ ହୋଇଥାଏ ତାହେଲେ ସେ ଦାସପତ୍ନୀ ହେବାକୁ ଯୋଗ୍ୟ। ତାହେଲେ ନାରୀମାନଙ୍କର ଲକ୍ଷଣ ବିଷୟରେ ପୂର୍ବରୁ ମଧ୍ୟ ଭିଡ଼ିଓ ହେଇଛି। ହାତ ଓ ପାଦର ଲକ୍ଷଣ ସୁଲକ୍ଷଣା ନାରୀମାନଙ୍କର, ଏଇଟା ହେଉଛି ଅଲକ୍ଷଣୀ ନାରୀମାନଙ୍କର ଲକ୍ଷଣ। ଦୁର୍ଭାଗିନୀ, ଅଲକ୍ଷଣୀ, ଅଭାଗିନୀ ନାରୀମାନଙ୍କର, ଝିଅ ପିଲାମାନଙ୍କର ମଧ୍ୟ ଲକ୍ଷଣ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ସେ ଭିଡ଼ିଓ ଗୁଡ଼ିକ ଜାଣିପାରିବେ। ଏବଂ ଅଙ୍ଗଲକ୍ଷଣ ଶାସ୍ତ୍ର ବିଷୟରେ ଆଗକୁ ମଧ୍ୟ ପୁରୁଷମାନଙ୍କର ଲକ୍ଷଣ ବିଷୟରେ କୁହାଯିବ। ଆଗକୁ ଏଇଭଳି ଲଗାତାର ଭିଡ଼ିଓ, ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ରହୁଛି।